ରତ୍ନଭଣ୍ଡାରେ କ'ଣ ଅଛି? ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଆମେ ଯେମିତି ଦେଖୁଛେ ଯେ ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା, ଆଲୋଚନା, ତମ୍ବି ତୋଫାନ ଜାରି ରହିଛି। ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ତାକୁ କାହିଁକି ଖୋଲାଯାଉ ନାହିଁ ଏବଂ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ମଧ୍ୟ ଜାରି ରହିଛି ରତ୍ନଭଣ୍ଡାରକୁ ନେଇ। କାରଣ ଇଏ ଗୋଟିଏ ଏଭଳି ବିଷୟବସ୍ତୁ, ସ୍ୱାଭାବିକ ଭାବରେ ଯେଉଁ ରହସ୍ୟଜନକ ବିଷୟବସ୍ତୁ ଯେତେବେଳେ ରହିଥାଏ, ସେ ରହସ୍ୟ ଉନ୍ମୋଚନ କରିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ, ଜିଜ୍ଞାସା ରହିଥାଏ ଯେ ପ୍ରକୃତରେ ଏ ରହସ୍ୟ ପଛରେ କ'ଣ ରହିଛି। ସେଇଭଳି ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନଭଣ୍ଡାର, ତା ଭିତରେ ନାଁଟି ଯଦି ଦେଖିବା ରତ୍ନଭଣ୍ଡାର, ଯେହେତୁ ସମସ୍ତେ ଆଶା କରିବେ ଯେ ହୀରାଠାରୁ ନୀଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରତ୍ନ ଆଭୂଷଣ ତା ଭିତରେ ଥାଇପାରେ, ସେ ସମ୍ଭାବନା କଥା ମଧ୍ୟ କୁହାଯାଇପାରେ। କିନ୍ତୁ କେହି ବୋଧହୁଏ ସ୍ପଷ୍ଟ ଭାବରେ ସେ ସମ୍ପର୍କରେ ଆଗକୁ ଆସିନାହାନ୍ତି। ତାରି ଭିତରେ ଆଲୋଚନା ପ୍ରତ୍ୟାଲୋଚନା ହେଉଛି ଯେ ଯଦି ଆମେ ରତ୍ନଭଣ୍ଡାର ଖୋଲିଦେବା ତାହେଲେ ବିପଜ୍ଜନକ ସ୍ଥିତି ଉତ୍ପନ୍ନ ହୋଇପାରେ। ସେଇ ମର୍ମରେ ମଧ୍ୟ ସୁପ୍ରିମକୋର୍ଟରେ ଆଲୋଚନା ହୋଇଛି। ସେଠି ଯେଉଁମାନେ ମାନେ ସେବାରେ ରହୁଛନ୍ତି, ସେବା ପୂଜାରେ ଯେଉଁ ସେବାୟତମାନେ ରହିଛନ୍ତି, ଦୈତାପତି ରହିଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ସମୟରେ ପ୍ରତିକ୍ରିୟା ଆସୁଛି ଯେ ରତ୍ନଭଣ୍ଡାର ଯଦି ଖୋଲାଯାଏ ତାହେଲେ ବିପଜ୍ଜନକ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। କିଏ କହୁଛି ତା ଭିତରୁ ଅତ୍ୟନ୍ତ ଗର୍ଜନ ଶୁଭେ, ଅତି ଭୟଙ୍କର ଗର୍ଜନ ମଧ୍ୟ ବିଭିନ୍ନ ସମୟରେ ଶୁଣାଯାଇଛି। ଏ ପ୍ରକାରର ଯେଉଁ ସୂଚନା ଭିତରେ ଯେଉଁ ଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ କିନ୍ତୁ ସେ ବାବଦରେ ସ୍ପଷ୍ଟ ହୋଇନାହିଁ। 2022 ଡିସେମ୍ବର 23ରେ ଏହି ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆବେଦନକାରୀଙ୍କୁ କପି ଦେବାକୁ ନିର୍ଦ୍ଦେଶ ରହିଛି ଆଉ ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। କିନ୍ତୁ ତାରି ଭିତରେ ଯେଉଁ ବଡ଼ ପ୍ରସଙ୍ଗଟି ରହିଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ ଅଛି କ'ଣ, ଲୋକଙ୍କର ଉତ୍ସୁକତା ରହିଛି। ରତ୍ନଭଣ୍ଡାର ଭିତରକୁ କେହି ଯାଇପାରି ନାହାନ୍ତି। ରତ୍ନଭଣ୍ଡାର ଭିତରେ କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରହସ୍ୟାବୃତ ରହିଛି, ସେ ବାବଦରେ ବିଭିନ୍ନ କଥା ରହିଛି, ଆଲୋଚନା କରାଯାଉଛି, କୁହାଯାଉଛି। ଯେଉଁଭଳି ଭାବରେ ବରିଷ୍ଠ ଦୈତାପତି ସେବାୟତ ଯେଉଁ ମନ୍ତବ୍ୟ ରଖିଥିଲେ 2-3 ଦିନ ତଳେ, ଯାହାକୁ ମଧ୍ୟ ଆମେ ନେଇ ଆଲୋଚନା କରିଥିଲେ, ତା ଭିତରୁ ଗର୍ଜନ ଶୁଭୁଛି, ଏ ପ୍ରକାରର ମନ୍ତବ୍ୟ ସେ ରଖିଥିଲେ ଟିକିପୁଅ ବା ରାମକୃଷ୍ଣ ଦାସ ମହାପାତ୍ର। ପୁଣି ଥରେ ଶୁଣିନେବା କ'ଣ ସେ ପ୍ରତିକ୍ରିୟାରେ କହିଥିଲେ।
ଅଣସର ଭିତରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଥାଉ, ସେଇ ଜାଗାର ମେନ୍ ଜାଗାଟା ହେଉଛି ଭଣ୍ଡାର ଘରର ମେନ୍ ଜାଗାଟା। ସେଠି ଯେଉଁ ଟାଇପ୍ର ଗର୍ଜନ ଆସେ, ସେଠି ଲୋକ ରହିବା ସମ୍ଭବ ହୁଏନି। ସୋ ନିଶ୍ଚିନ୍ତ ପ୍ରଭୁ ଲୋକନାଥ ତା ଭିତରେ ଅଛନ୍ତି। ଯେ କ'ଣ ପାଇଁ ଖୋଲୁନାହାନ୍ତି, କାହିଁ ଖୋଲୁନାହାନ୍ତି, ଯେଉଁଦିନ ମହାପ୍ରଭୁଙ୍କର ଇଚ୍ଛା ହେବ ସେଦିନ ଖୋଲିବ।
ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ଯେଉଁ ମାନେ ହାଇକୋର୍ଟରେ ଯେଉଁ ମାମଲା ରହିଛି, ଯେହେତୁ ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ଆଉ ଯେହେତୁ ଆପଣ ପିଟିସନରଙ୍କର ଓକିଲ ରହିଛନ୍ତି, କ'ଣ ତର୍କ ଦର୍ଶାଉଛନ୍ତି, ଆପଣଙ୍କର ଯୁକ୍ତି କ'ଣ ରହିଛି?
ଦେଖନ୍ତୁ, ରତ୍ନଭଣ୍ଡାର ନେଇ ଯେଉଁ ମ୍ୟାଟରଟି ଆମର ଆଜି ଥିଲା, ତା ଭିତରେ ଆମର ପାଞ୍ଚଟି ପ୍ରେୟର ଥିଲା। ତା ଭିତରୁ ଯେଉଁ ଚତୁର୍ଥ ପ୍ରେୟର ଯେଉଁଟା ଥିଲା କି ରତ୍ନଭଣ୍ଡାର ଖୋଲାଯାଇ ତା ଭିତରେ ଥିବା ଯେଉଁ ମହାପ୍ରଭୁଙ୍କର ଯେଉଁ ସବୁ କଷ୍ଟଲି ଜିନିଷ ବା ଯେଉଁଗୁଡ଼ା ରତ୍ନ ବା ସୁନା ଯେଉଁ ଆଭୂଷଣ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ରିକାଉଣ୍ଟିଂ କରାଯାଉ। ଯେଉଁଟା ଲାଷ୍ଟ ହୋଇଥିଲା, ଆମେ ଆମର ଯେଉଁ ଡାଟା ଅନୁସାରେ 1978ରେ ସେଇଠି ଲାଷ୍ଟ ଇନଭେଣ୍ଟ୍ରି ହୋଇଥିଲା ଏବଂ ତାର ଏକ ଲିଷ୍ଟ କରାଯାଇକିନା ସେଇଟା ଛପା ଯାଇଥିଲା। କିନ୍ତୁ ତାପରେ ମାନେ ଆଫ୍ଟର 45 ଇୟର, 45 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ ସେଇଟା ଖୋଲା ଯାଇନି କି ତାର ରକ୍ଷଣାବେକ୍ଷଣ କରାହେଇନି କିମ୍ବା ତାର ଗଣତି କରାଯାଇନି କିମ୍ବା ତା ବିଷୟରେ କେହି ଜାଣିନାହାନ୍ତି। ଲାଷ୍ଟଲି ଆପଣ ଯେମିତି କହିଲେ, ସମସ୍ତଙ୍କ କଥା ଶୁଣିବା କଥା, ଯେମିତି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, Rabindra Narayan Mishra, ex temple assistant administration ଯିଏ ଥିଲେ, ଯିଏକି ଯାଇଥିଲେ, ସେ କହୁଛନ୍ତି କି ମୁଁ ଭିତରକୁ ଯାଇଥିଲି, ଏକ ଦୀପ ନେଇ ଭିତରେ ଯାଇଥିଲେ ଏବଂ ଦେଖିଥିଲେ କି 10-15ଟି କାଠର ସିନ୍ଦୁକ ଭିତରେ ସେ ଯେଉଁ ଆପଣଙ୍କର ସୁନାର ମକୁଟ ଯେଉଁଗୁଡ଼ା ଗଜପତି ମହାରାଜ ଯେଉଁମାନେ ସବୁ ଥିଲେ, ଯିଏ ଯେଉଁ ବିଜୟ କରିଥିଲେ, ତାର ମକୁଟ କେତେ ଗୋଟେ 30-35ଟି ମକୁଟ ଅଛି। ତା ଭିତରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଆଭୂଷଣ ଅଛି, ଯେଗୁଡ଼ା କହିଥିଲେ କି ଗୋଟେ ତାଙ୍କର କାନର ଗୋଟିଏ ଅଛି ଯୋଉଟା କି ପାଖାପାଖି ଗୋଟେ କଦଳୀ ଭଣ୍ଡା ବା ହାତେ ମାପର ହବ। ତେବେ ଏଥିରେ କେତେ ଜିନିଷ ଅଛି ସେ ସଠିକ ଭାବେ କହିପାରିନଥିଲେ କି
ଏ କଥା ଗୁଡ଼ିକୁ ମାନେ ଆପଣମାନଙ୍କ ପକ୍ଷରୁ ଦର୍ଶାଯାଇଛି କୋର୍ଟଙ୍କ ସାମ୍ନାରେ ଯୁକ୍ତି ଆକାରରେ?
ନାଇଁ, ନିଶ୍ଚୟ ସେଗୁଡ଼ିକ ତ ବର୍ତ୍ତମାନ ଆମେ କୋର୍ଟକୁ ଜଣେଇ ପାରିବାର କୌଣସି ସ୍କୋପ ମିଳିନଥିଲା, କାରଣ ଆଜି ଯେତେବେଳେ ମ୍ୟାଟରଟି ଚାଲିଥିଲା, ସେତେବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଆଡଭୋକେଟ, ସିଏ ଆପିୟର କରି କହିଥିଲେ କି ଆମେ 23/12/2022ରେ ଏକ କାଉଣ୍ଟର ଫାଇଲ୍ କରିଛୁ। କିନ୍ତୁ ମୃଣାଳ ବାବୁ, ଯଦି ଦେଖିବା, ଲାଷ୍ଟ ଯୋଉ ଥିଲା ମାର୍ଚ୍ଚ ମାସରେ ଯେତେବେଳେ ମ୍ୟାଟରଟି ଥିଲା, ସେତେବେଳେ ମଧ୍ୟ ମାନ୍ୟବର ହାଇକୋର୍ଟ ସେମାନଙ୍କୁ କାଉଣ୍ଟର ଫାଇଲ୍ କରିବା ପାଇଁ କହିଥିଲେ। ସେତେବେଳେ ମଧ୍ୟ ସେମାନେ ଏ ବିଷୟରେ କିଛି କହିନଥିଲେ ବା କି ଆମେ ଫାଇଲ୍ କରିସାରିଛୁ କାଉଣ୍ଟର। କିନ୍ତୁ ଆଜି ଯେହେତୁ କହିଛନ୍ତି ଏବଂ କୋର୍ଟ ମଧ୍ୟ ତାଙ୍କୁ ସେଇଟିକୁ ରେକର୍ଡ କରି ସେଇଟାକୁ କହିଛନ୍ତି କି ପିଟିସନର ବା ଆମକୁ ଏକ କପି ତାର ଦେବା ପାଇଁ, ତେଣୁ କପିଟି ପାଇସାରିଲା ପରେ ଆମେ କହିପାରିବୁ କି କାଉଣ୍ଟରରେ ସେ କ'ଣ ଦର୍ଶେଇଛନ୍ତି, ଖୋଲିବା ନେଇ ନ ଖୋଲିବା ନେଇ, କିମ୍ବା କ'ଣ ତା ଭିତରେ ଡାଟା ରଖିଛନ୍ତି, ଆମେ ସେ ବିଷୟରେ ଜାଣିପାରିବୁ। ତେଣୁ ସେଇଟା ପାଇବା ଯାଏଁ ଆମର ଇଏ ରହୁଛି କି ସେ କ'ଣ କାଉଣ୍ଟରଟା ମିଳିଲା ପରେ ହିଁ ଆମେ ଆମର ପକ୍ଷ ରଖିପାରିବୁ।
କିନ୍ତୁ ପୂର୍ବତନ ଟେମ୍ପଲ ଆଡମିନିଷ୍ଟ୍ରେଟର ଯାହା ଆପଣ କହିଲେ ଯେ ରବୀନ୍ଦ୍ରନାରାୟଣ ମିଶ୍ର ଯାହା ମନ୍ତବ୍ୟ ରଖିଥିଲେ, ସେ ବାବଦରେ କୌଣସି ପ୍ରକାର ଆଲୋଚନା ହେଇପାରେ କି ବା ସେଇ କଥା ଗୁଡ଼ିକ ସାମ୍ନାକୁ ଆସିପାରେ କି ଯେତେବେଳେ ମାମଲା ଆଗକୁ ବଢ଼ିବ?
ନେକ୍ସଟ ଆମେ କ'ଣ
ସେ ସମ୍ଭାବନା ଆପଣ କହୁଛନ୍ତି ରହିଛି କି? ଆଉ ଏଠି ଯେଉଁଭଳି ଭାବରେ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦୈତାପତି କହୁଥିଲେ, ମାନେ ଯେଉଁ ସମୟରେ ଅଣସର ଘର ସମୟରେ ସେମାନେ ସେଠି ସେବା କାର୍ଯ୍ୟରେ ଯେତେବେଳେ ରହିଥିଲେ, ସେ ଯେଉଁ ଗର୍ଜନ କଥା ସେ କହୁଥିଲେ, ସେ ଗୋଟେ ବିପଜ୍ଜନକ ସ୍ଥିତି ମଧ୍ୟ ରହିଥାଇପାରେ, ସେ ସମ୍ଭାବନା କଥା ନେଇ ମଧ୍ୟ ଖୁବ୍ ଆଲୋଚନା ହେଉଛି। ସୁପ୍ରିମକୋର୍ଟରେ ମଧ୍ୟ ଯେତେବେଳେ ମାନେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା, ସେଠି ମଧ୍ୟ କୁଆଡ଼େ ଏଇ ବିପଦ ଥିବା କଥା ବାବଦରେ କୁହାଯାଇଥିଲା।
ଦେଖନ୍ତୁ ମୃଣାଳ ବାବୁ, ତାଙ୍କ କଥା ଶୁଣିବା ଏବଂ ରବିନାରାୟଣ ମିଶ୍ରଙ୍କ କଥା ଯଦି ଶୁଣିବା, ତାଙ୍କ ସିଏ ତ ଯାଇନାହାନ୍ତି ଭିତରକୁ, ତା ଭିତରକୁ। କିନ୍ତୁ ରବିନାରାୟଣ ମିଶ୍ରଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ଯଦି ଦେଖିବା ବା ତାଙ୍କ ଇଣ୍ଟରଭ୍ୟୁକୁ ଦେଖିବା, ସିଏ ଯେତେବେଳେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର, ସିଏ ତା ଭିତରକୁ ଏକ ଦୀପ ନେଇକିନା ତା ଭିତରେ ପ୍ରବେଶ କରି ଯାଇଥିଲେ ଏବଂ ସେଠି ଏସବୁ ଜିନିଷ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଦେଖିଥିଲେ ଏବଂ ମହାପ୍ରଭୁଙ୍କ ଆଣିକି ଏକ ମାଳ ମଧ୍ୟ ଲଗା କରିଥିଲେ ବୋଲି ମଧ୍ୟ ସେ କହିଥିଲେ। ତେଣୁ ଯଦି ସେତେବେଳେ ଗୋଟେ ଦୀପ ସାହାଯ୍ୟରେ ସେ ଭିତରକୁ ଯାଇ ଜିନିଷ ଭିତର ଭଣ୍ଡାର ଘରକୁ ଯାଇ ଜିନିଷ ଆଣି ମହାପ୍ରଭୁଙ୍କୁ ଲଗେଇ ପୁଣି ତାକୁ ରଖିଥିଲେ ଏବଂ ତା ଭିତରେ ଯେଉଁ ସିନ୍ଦୁକ ଗୁଡ଼ିକ ଅଛି, କାଠର ସିନ୍ଦୁକ ଅଛି ଏବଂ ସେଥିରେ ଜିନିଷ ଗୁଡ଼ିକ ଅଛି ସେ ଦେଖିପାରିଥିଲେ, ତେବେ ଆଜିକା ଦିନରେ ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍, ଆମ୍ବୁଲାନ୍ସ, ଡକ୍ଟର ସବୁ ବ୍ୟବସ୍ଥା କରି ଯେତେବେଳେ ସେଠିକି ଯାଇଥିଲେ ଏବଂ ସେଦିନ କ'ଣ ପାଇଁ ଖୋଲା ହେଇପାରିନଥିଲା ସେଟା ସମସ୍ତେ ଜାଣିଛନ୍ତି। ସେଟା ଗୋଟେ ଇଏର ଜିନିଷ, କିନ୍ତୁ ଖୋଲା ହେଇନଥିଲା। ଯଦି ଗୋଟେ ଦୀପ ସାହାଯ୍ୟରେ ସେତେବେଳେ ଯାଇପାରୁଥିଲେ, ଆଜି ଏତେ ଇମ୍ୟୁନିଟିସ୍ ଥାଇକିନା, ଲାଇଟ୍ର ବ୍ୟବସ୍ଥା କରାହେଇକିନା ବା ଇମର୍ଜେନ୍ସି ଲାଇଟ୍ ନେଇ ତା ଭିତରେ ଯିବାର ଆମ ପାଖରେ ସକ୍ଷମତା ଅଛି, ଆମେ ସେଟା କାହିଁ କରିବାନି?
ତେଣୁ ଅନେକ କଥା ଯୋଉ ରହସ୍ୟ କଥା କୁହାଯାଉଛି, ଆଲୋକ ବାବୁ, ଆପଣଙ୍କ ମନରେ ମଧ୍ୟ ବିଭିନ୍ନ ଜିଜ୍ଞାସା ଆସୁଛି, ଆପଣ ମଧ୍ୟ ପିଟିସନଙ୍କର ଆଇନଜୀବୀ ରହିଛନ୍ତି, ତା ସହିତ ଲୋକଙ୍କ ମନରେ ମଧ୍ୟ ସେଇ ଉତ୍ସୁକତାଟା ସ୍ୱାଭାବିକ ଭାବରେ ରହିଛି। କିନ୍ତୁ ଅନ୍ୟ ଦିଗଟିକୁ ମଧ୍ୟ ତର୍ଜମା ନିଶ୍ଚୟ କୋର୍ଟ କରିବେ ଯେ ଯେଉଁ କଥାଟି, ଯେଉଁ ଯୁକ୍ତିଟି ଅନ୍ୟମାନେ ଦର୍ଶାଉଛନ୍ତି, ପ୍ରତି ଯେଉଁଭଳି ଭାବରେ କିଛି ବରିଷ୍ଠ ସେବାୟତ ଏବଂ ଦୈତାପତି ମଧ୍ୟ ସେଇ ଜିନିଷ ଉପରେ ଗୁରୁତ୍ୱାରୋପ କରୁଛନ୍ତି, ସେ ତର୍କଟିକୁ ମଧ୍ୟ ଆଲୋଚନା ଭିତରକୁ ଅଣାଯାଇପାରେ। କିନ୍ତୁ ସେଇ ଯେଉଁ କଥାଟି ରହିଛି ଯେ ଯଦି ଆମେ ନିଜ ଆଖିରେ ଦେଖିବା ନାହିଁ, ତାହେଲେ କ'ଣ ଅଛି କ'ଣ ନାହିଁ କେମିତି ଜାଣିବା, ଏଇ ତର୍କଟି ମଧ୍ୟ ନିଶ୍ଚୟ ବଳିଷ୍ଠ ରହିଛି ଯେ ପ୍ରକୃତରେ ଯେଉଁ ରହସ୍ୟ କଥା କୁହାଯାଉଛି ସେ ରହସ୍ୟଟି କ'ଣ ଏବଂ ରତ୍ନଭଣ୍ଡାର ଭିତରେ କ'ଣ ରହିଛି, କିଏ ତା ଭିତରକୁ ଯାଇଥିଲେ ନା ନାହିଁ, ଏସବୁ ବିଷୟବସ୍ତୁ ରହିଛି। ଯେତେବେଳେ ମାନେ ସରକାରଙ୍କ ପକ୍ଷରୁ ମଧ୍ୟ ଆଫିଡେଭିଟ୍ ସତ୍ୟପାଠ ଦାଖଲ କରାଯାଇଛି, କିଭଳି ଭାବରେ ଆଫିଡେଭିଟ୍ ରଖାଯାଇଛି, କ'ଣ ଦର୍ଶାଯାଇଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ କୋର୍ଟ ଗୁରୁତ୍ୱର ସହିତ ବିଭିନ୍ନ ଦିଗରୁ ବିଚାର କରି ନିଜର ମନ୍ତବ୍ୟ ବା ରାୟ ରଖିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।